ଭଦ୍ରକରୁ ଆସିଲା ଦୁର୍ନୀତିର ପ୍ରମାଣ। ମଣ୍ଡି ନଥାଇ ବି ହୋଇଛି ଧାନ ବିକ୍ରି।
ଏଠି ଧାନ ମଣ୍ଡି ଯେଭଳି ଭାବରେ ତାଙ୍କର ମନ ଇଚ୍ଛା, ମଣ୍ଡି ନାହିଁ, ମାଲେ ମାଲେ ହେଉଛନ୍ତି। ସେ ଯେଉଁ କିଏ, ସେ ଯେଉଁ ସୋସାଇଟିର ଯେଉଁମାନେ ଧାନ କିଣୁଛନ୍ତି, ଧାନ କିଣିବାଟା ଏଇଟା ମିଛ।
ସମବାୟ ବିଭାଗ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ହେବ କି ଆକ୍ସନ? ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ସମବାୟ ବିଭାଗ। ବିଜେଡି ସରକାର ଅମଳର ସମବାୟ ଦୁର୍ନୀତିର ଖୁଲାସା କଲେ କମିଟି ଅଧ୍ୟକ୍ଷ।
ସେକ୍ରେଟାରୀ ମାନେ ଯେଉଁମାନେ ଧାନ କିଣୁଛନ୍ତି, ସୋସାଇଟିର ସମ୍ପୃକ୍ତ, ସେମାନେ ବି ଇନଭଲ୍ଭ ରହୁଛନ୍ତି। ପୁଣି ଇନଭଲ୍ଭ ରହୁଛନ୍ତି କେଉଁମାନେ? ଏଇ ଯେଉଁ ଅଫିସର ମାନେ।
ଧାନ ମଣ୍ଡିରେ କେଳେଙ୍କାରୀ ଚଳାଇଥିବା କିଛି ଲୁଟେରା ଅଫିସରଙ୍କୁ ଧରାଇଛି ବିଧାନସଭାର ପବ୍ଲିକ ଅଣ୍ଡରଟେକିଂ କମିଟି। ବିଜେଡି ସମୟରୁ ଚାଲି ଆସିଥିବା ସମବାୟ ଲୁଟ୍ର ହୋଇଛି ପର୍ଦ୍ଦାଫାଶ। ବିଧାନସଭା ପବ୍ଲିକ ଅଣ୍ଡରଟେକିଂ କମିଟି ଅଭିଯୋଗ ଆଧାରରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ସମବାୟ ବିଭାଗ। ବାଲେଶ୍ୱର ଡିଭିଜନ ସମବାୟ ସମିତିର ଡେପୁଟି ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ରିପୋର୍ଟ ମାଗିଲା ବିଭାଗ। ପବ୍ଲିକ ଅଣ୍ଡରଟେକିଂ କମିଟି ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଭିଯୋଗ ଆଧାରରେ ଦୁର୍ନୀତିରେ ଲିପ୍ତ ବାଲେଶ୍ୱର ଡିଆରସିଏସ୍, ବାଲେଶ୍ୱର ଏଆରସିଏସ୍ଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ଖଇରା ସମବାୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୁର୍ନୀତି ବିରୋଧରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛି ସମବାୟ ବିଭାଗ।
କିଛି ଦିନ ଆଗରୁ ଆମେ ଗୋଟେ ଏକ୍ଜାମ୍ପଲାରୀ ସିଷ୍ଟମ୍ ଯାଇକି ଆମେ ଚାରି ଜାଗା ଯାଇଥିଲୁ, ଚାରି ଜାଗା ଟେଷ୍ଟ କଲୁ। ଏଇ ଯେଉଁ ଧାନ ମଣ୍ଡି, ସେଠି ଧାନ ମଣ୍ଡି ଯେଭଳି ଭାବରେ ତାଙ୍କର ମନ ଇଚ୍ଛା, ମଣ୍ଡି ନାହିଁ, ମାଲେ ମାଲେ ହେଉଛନ୍ତି। ସେ ଯେଉଁ କିଏ, ସେ ଯେଉଁ ସୋସାଇଟିର ଯେଉଁମାନେ ଧାନ କିଣୁଛନ୍ତି, ଧାନ କିଣିବାଟା ଏଇଟା ମିଛ, ସେମାନେ କିଣୁନାହାନ୍ତି। ସିଏ ଡାଇରେକ୍ଟ ସେ ସେକ୍ରେଟାରୀ ମାନେ ଇଏ ମିଲରମାନଙ୍କ ସାଙ୍ଗରେ ସମ୍ପର୍କ ରଖିଦେଇଛନ୍ତି। ଧାନ ଆସୁଛି, ଲୋକଙ୍କ ଧାନ ଏଠି ପଡ଼ୁନି, ସେ ଧାନଟା ଡାଇରେକ୍ଟ ବେପାରୀଙ୍କ ଧାନ ପଡ଼ିଯାଉଛି ଯାଇକି ମିଲ୍।
ତେବେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଗସ୍ତ ବେଳେ ଏଭଳି ଦୁର୍ନୀତିର ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ପବ୍ଲିକ ଅଣ୍ଡରଟେକିଂ କମିଟି ପକ୍ଷରୁ ବାଲେଶ୍ୱର ଏବଂ ଭଦ୍ରକର ବିଭିନ୍ନ ମଣ୍ଡି ଏବଂ ସମବାୟ କାର୍ଯ୍ୟାଳୟ ଯାଞ୍ଚ ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। କମିଟିର ଅଭିଯୋଗ ଅନୁସାରେ ଧାନ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ହେବା ପରିବର୍ତ୍ତେ ବେପାରୀ ଧାନ ବିକ୍ରି କରୁଥିଲେ। ମିଲରମାନଙ୍କ ସହ ମଧୁଚନ୍ଦ୍ରିକା କରି ଚାଷୀଙ୍କ ଟଙ୍କା ଲୁଟ୍ କରୁଛନ୍ତି ସମବାୟ ସମିତି ସେକ୍ରେଟାରୀ। ଏନେଇ 4 ନଭେମ୍ବର 2024ରେ ସମବାୟ ମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଥିଲେ ପବ୍ଲିକ ଅଣ୍ଡରଟେକିଂ କମିଟି ଅଧ୍ୟକ୍ଷ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ଆସିଥିବା ଅଭିଯୋଗକୁ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ପୃକ୍ତ ରହୁଛନ୍ତି ଆମର ଏ ଯେଉଁ ସେକ୍ରେଟାରୀ ମାନେ, ଯେଉଁମାନେ ଧାନ କିଣୁଛନ୍ତି, ସୋସାଇଟିର ସମ୍ପୃକ୍ତ, ସେମାନେ ବି ଇନଭଲ୍ଭ ରହୁଛନ୍ତି। ପୁଣି ଇନଭଲ୍ଭ ରହୁଛନ୍ତି କେଉଁମାନେ? ଏଇ ଯେଉଁ ଅଫିସର ମାନେ, ସେମାନେ ଏବଂ ମିଲର୍ସ। ଆମେ ଯାଇଥିଲୁ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଆମେ ଯାଇଥିଲୁ, ଦେଖି ଚାରି ଜଣଙ୍କୁ ଆମର MD suspend କଲେ, ରେଜିଷ୍ଟ୍ରାର ସସ୍ପେଣ୍ଡ କଲେ।
ସେମିତି କେଉଁଠି ଭୁଲ ହେଇଥିବ, ସେ ଲେଖିଦେଇଥିବ, କ'ଣ ହେଇଥିବ। ହଁ, ତଦନ୍ତ ହେବ ନା, କମ୍ପ୍ଲେନ୍ ହେଲେ ତଦନ୍ତ ନିଶ୍ଚୟ ହେବ। ତଦନ୍ତ ହେବ, ଯିଏ ଭୁଲ ଯିଏ ଥିବ ଦଣ୍ଡ ପାଇବ।
24 ବର୍ଷ ବିଜେଡି ଶାସନ ସମୟରେ ସମବାୟ ବିଭାଗରେ ଚାଲିଥିଲା ବ୍ୟାପକ ଦୁର୍ନୀତି। ଋଣ ଜାଲିଆତିଠାରୁ ଆରମ୍ଭ କରି ଚାଷୀଙ୍କ ଟଙ୍କା ଲୁଟ୍ର ଲମ୍ବା ତାଲିକା ମଧ୍ୟ ସାମ୍ନାକୁ ଆସିଥିଲା। ଏପରିକି ତତ୍କାଳୀନ ସମବାୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସମବାୟ ସମିତିର ଅଧିକାରୀଙ୍କ ବିରୋଧରେ ମିଳିଥିଲା ଭ୍ରଷ୍ଟାଚାରର ବଳିଷ୍ଠ ପ୍ରମାଣ। କିନ୍ତୁ ନବୀନ ସରକାରରେ ଦୁର୍ନୀତିଖୋରଙ୍କ ଥିଲା ସାତ ଖୁନ ମାଫ। ତେବେ ନୂଆ ବିଜେପି ସରକାର ଆସିବା ପରେ ସମବାୟ ଦୁର୍ନୀତି ସେବେଠୁ ଲିପ୍ତ ଥିବା ଅଧିକାରୀଙ୍କ ଉପରେ ଆଗକୁ କଣ ଆକ୍ସନ ହେଉଛି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ ପ୍ରଧାନଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।